ଘରୋଇ କଳିରୁ ବୃଦ୍ଧଙ୍କର ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କ୍ଷୀରକୋଣା ପଞ୍ଚାୟତ ନାରାୟଣପୁର ଗ୍ରାମର ଜଗବନ୍ଧୁ ଅଗସ୍ତିଙ୍କର ଘରେ ପରିବାର ଲୋକେ ରାତିରେ ଖାଇ ପିଇ ଶୋଇଥିଲେ। ସକାଳେ ଉଠି ଘର ଲୋକେ ଦେଖନ୍ତି ତ ଜଗବନ୍ଧୁ ନିଜ ଶୋଇବା ଘରେ ନାହାନ୍ତି। ତେବେ ଖୋଜାଖୋଜି କରିବାରୁ ଘରର ଅନ୍ୟ ଏକ କୋଠରୀରେ ଜଗବନ୍ଧୁଙ୍କର ଝୁଲନ୍ତା ଶରୀର ଦେଖିବାକୁ ମିଳିଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସିମୁଳିଆ ପୋଲିସ ଶବକୁ ଜବତ କରି ତଦନ୍ତ କରୁଥିବା ବେଳେ ଅନ୍ୟପକ୍ଷରେ ଘରୋଇ କଳିରୁ ଏପରି ଘଟିଥିବାର ପରିବାର ଲୋକେ କହୁଛନ୍ତି।